ଦର୍ଶକ ବନ୍ଧୁ, ଦ୍ୱିତୀୟ ଟି20 ମ୍ୟାଚ୍ରେ ଚମତ୍କାର ପ୍ରଦର୍ଶନ କରି ଭାରତ ଦଳ ଅଷ୍ଟ୍ରେଲିଆ ଉପରେ ଆଉ ଏକ ଅଗ୍ରଣୀ ହାସଲ କରିଛି। ଯଦିଓ ଭାରତ ଦଳର ବ୍ୟାଟିଂ ଉତ୍କୃଷ୍ଟ ଥିଲା, ପ୍ରତ୍ୟେକ ଖେଳାଳି ଭଲ ସହଯୋଗ କରିଥିଲେ, କିନ୍ତୁ ଶେଷରେ ଯୁବ ଖେଳାଳି ରିଙ୍କୁ ସିଂ ମାତ୍ର 9 ବଲ୍ରେ ଅପରାଜିତ 31 ରନ୍ ସ୍କୋର କରିଥିଲେ, ଯାହାର ବ୍ୟାଟିଂ ବହୁତ ଚର୍ଚ୍ଚିତ ଏବଂ ଏହି ସମୟରେ ରିଙ୍କୁଙ୍କ ମା ମଧ୍ୟ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ଭାବପ୍ରବଣ ମା ରିଙ୍କୁଙ୍କ ପାଇଁ କିଛି କହିଲେ, ଯାହା ଶୁଣିବା ପରେ ଆପଣ ମଧ୍ୟ ତାଙ୍କୁ ଅଭିବାଦନ କରିବେ। ତେବେ ଆସନ୍ତୁ, ଆପଣଙ୍କୁ ସମ୍ପୂର୍ଣ୍ଣ ଖବର ବିଷୟରେ କହିବି। ଭାରତର ବହୁତ ଶକ୍ତିଶାଳୀ ଆରମ୍ଭ ହୋଇଥିଲା। ଯଶସ୍ୱୀ ଜୟସ୍ୱାଲ ଏବଂ ଋତୁରାଜ ଗାଇକୱାଡ଼ ପାୱାର ପ୍ଲେରେ 77 ରନ୍ ସଂଗ୍ରହ କରିଥିଲେ ଏବଂ 25 ବଲ୍ରେ 53 ରନ୍ ସ୍କୋର କରି ଆଉଟ୍ ହୋଇଥିଲେ ଯଶସ୍ୱୀ ଜୟସ୍ୱାଲ ଏବଂ ଋତୁରାଜ ଗାଇକୱାଡ଼ ମଧ୍ୟ 43ଟି ବଲ୍ ଖେଳି 58 ରନ୍ ଏକ ଭଲ ପାରି ଖେଳିଥିଲେ। ଏହାପରେ 32ଟି ବଲ୍ରେ ଇଶାନ କିଶାନ ମଧ୍ୟ 52 ରନ୍ ଏକ ଭଲ ପାରି ଖେଳିଥିଲେ। ଏହାପରେ ସୂର୍ଯ୍ୟକୁମାର ଯାଦବ ମଧ୍ୟ 10ଟି ବଲ୍ ଖେଳି ଦୁଇଟି ଛକା ମାରି ଆଉଟ୍ ହୋଇଯାଇଥିଲେ। ତାପରେ ଯେତେବେଳେ ରିଙ୍କୁ ସିଂ ବ୍ୟାଟିଂ କରିବାକୁ ଆସିଥିଲେ, ସେ ପୁଣି ଥରେ ନିଜ ବ୍ୟାଟିଂ ସହିତ ହୃଦୟ ଜିତିଥିଲେ। ସେ କେବଳ ଖେଳିବାକୁ ୱିକେଟ୍ ପାଇଥିଲେ ଏବଂ ସେ ଏହାର ସମ୍ପୂର୍ଣ୍ଣ ଉପଭୋଗ କରି 31 ରନ୍ ସ୍କୋର କରିଥିଲେ। କେବଳ ଏତିକି ନୁହେଁ, ସେ ଇନିଂସରେ ରିଙ୍କୁ ସିଂ ଚାରୋଟି ଚୌକା ଓ ଦୁଇଟି ଛକା ମଧ୍ୟ ନଅଟି ବଲ୍ ଭିତରେ ମାରିଥିଲେ। ତାଙ୍କର ଦ୍ରୁତ ଏବଂ ଦୃଢ଼ ବ୍ୟାଟିଂ ଏବଂ ମ୍ୟାଚ୍ ଶେଷ କରିବାର ଶୈଳୀ ଯୋଗୁଁ ଭାରତ ଦଳ 235 ରନ୍ ସ୍କୋରରେ ପହଞ୍ଚିଛି। କିନ୍ତୁ ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନମାନେ ଟାର୍ଗେଟକୁ ଗୋଡ଼ାଇବା ବେଳେ ଏକ ବନ୍ଧନରେ ବାନ୍ଧି ହୋଇଥିଲେ। ଆମର ବୋଲର ରବି ବିଷ୍ଣୋଇ ପ୍ରଥମେ ମାଥ୍ୟୁ ସର୍ଟକୁ ଆଉଟ୍ କରିଥିଲେ ଏବଂ ଏହାପରେ ଇଂଲିଶକୁ ମଧ୍ୟ 2 ରନ୍ରେ ବରଖାସ୍ତ କରିଥିଲେ। ଏପରେ ମ୍ୟାକ୍ସୱେଲ୍ ମଧ୍ୟ କିଛି ବଡ଼ ସ୍କୋର କରିପାରିନଥିଲେ ଏବଂ ସେ ମଧ୍ୟ 12 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। ମୋଟ ଉପରେ ଭାରତ ବୋଲରମାନେ ସମ୍ପୂର୍ଣ୍ଣ ପ୍ରାଧାନ୍ୟ ବିସ୍ତାର କରିଥିଲେ। ଷ୍ଟିଭେନ୍ ସ୍ମିଥ୍ ମଧ୍ୟ ଏତେ ଭଲ ପାରି ନ ଖେଳିପାରି ପାଭିଲିୟନକୁ ଫେରିଥିଲେ। ଟପ୍ ଅର୍ଡର ଫ୍ଲପ୍ ହେବା ପରେ ମାର୍କସ୍ ଷ୍ଟୋଇନିସ୍, ୱେଡ୍ ଏବଂ ଟିମ୍ ଡେଭିଡ୍ କିଛି କିଛି ରନ୍ ଯୋଡ଼ିଥିଲେ, କିନ୍ତୁ ସେମାନଙ୍କ ସେତିକି ରନ୍ ତାଙ୍କୁ ମ୍ୟାଚ୍ ମଧ୍ୟ ଜିତାଇ ପାରିଲା ନାହିଁ। ଏ ସହିତ ଅଷ୍ଟ୍ରେଲିଆ ମାତ୍ର 191 ରନ୍ରେ ରହିଯାଇଥିଲା ଏବଂ ଭାରତ 44 ରନ୍ ଏକ ବୃହତ ବ୍ୟବଧାନରେ ମ୍ୟାଚ୍କୁ ଜିତିଥିଲା। ଏହି ମ୍ୟାଚ୍ ଜିତିବା ସହିତ ଭାରତ ଦଳ 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜରେ ଦୁଇଟି ମ୍ୟାଚ୍ରେ 2-0 ଆଗ୍ରହରେ ଅଛି। ଦୋସ୍ତ, ଏହି ମ୍ୟାଚ୍ରେ ଭାରତ ଦଳ ଜିତିଛି, କିନ୍ତୁ ରିଙ୍କୁ ସିଂଙ୍କ ମା ଏହି ସମୟରେ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ସେ ତାଙ୍କ ବିବୃତ୍ତିରେ କହିଛନ୍ତି ଯେ ରିଙ୍କୁଙ୍କ ବ୍ୟାଟିଂ ଏବଂ ଟିମ୍ ଇଣ୍ଡିଆର ବିଜୟରେ ସେ ବହୁତ ଖୁସି। ସେ କେବେ ସ୍ୱପ୍ନରେ ମଧ୍ୟ ଭାବିନଥିଲେ ଯେ ରିଙ୍କୁ ନିଜ ଦେଶ ପାଇଁ ଏହିପରି ପ୍ରଦର୍ଶନ କରିବେ। ନିଜ ଭିତରେ ହଜାର ହଜାର ସ୍ୱପ୍ନ ରଖି ସେ ଆଜି ସମସ୍ତଙ୍କ ହୃଦୟ ଜିତିଲେ। ସେ ବହୁତ ପରିଶ୍ରମୀ। ସେ ପ୍ରକୃତରେ ନିଜ ପାଇଁ ଏକ ନାମ ସୃଷ୍ଟି କରିଥିଲେ। ସେ କ୍ରିକେଟ ବିଷୟରେ ସବୁବେଳେ ଏତେ ପାଗଳ ଥିଲେ, କିନ୍ତୁ ଦାରିଦ୍ରତା ହେତୁ ସେ ନିଜର ସ୍ୱପ୍ନକୁ ସାକାର କରିବାରେ ସକ୍ଷମ ହୋଇନଥିଲେ। କିନ୍ତୁ ପ୍ରତିଭା ସବୁବେଳେ ନଷ୍ଟ ହୁଏ ନାହିଁ। ସମୟ ବଦଳିଗଲା ଏବଂ କୌଣସି ପ୍ରକାର ଯେତେବେଳେ ସେ ଏକ ସୁଯୋଗ ପାଇଲେ, ସେ ଏକ ଭଲ ଅଭିନୟ ପାଇଥିଲେ। ସେ ଇଣ୍ଡିଆ ଟିମ୍ ପାଇଁ ବହୁତ ଭଲ କାମ କରୁଛନ୍ତି, ଯାହା ସମସ୍ତଙ୍କ ହୃଦୟ ଜିତୁଛନ୍ତି। ସର୍ବପ୍ରଥମେ ସେ ଆଇପିଏଲ୍ ଏବଂ ଟିମ୍ ଇଣ୍ଡିଆ ପାଇଁ କ'ଣ କରୁଛନ୍ତି, ସେଥିପାଇଁ ଆମେ ସମସ୍ତେ ଗର୍ବିତ। ଆମର ଏକମାତ୍ର ପ୍ରାର୍ଥନା ହେଉଛି, ଯଦି ରିଙ୍କୁ ଭାରତ ଦଳକୁ ଅନ୍ତତଃ ପକ୍ଷେ ଥରେ ବିଶ୍ୱକପ୍ ଟ୍ରଫି ଜିତିବାରେ ସାହାଯ୍ୟ କରନ୍ତି, ତେବେ ଆମେ ଅନୁଭବ କରୁ ଯେ ଆମ ଜୀବନରେ କିଛି ସଫଳ ହୋଇଛୁ। ତ ଏହିପରି ଭାବରେ ରିଙ୍କୁଙ୍କ ମା ତାଙ୍କ ବ୍ୟାଟିଂକୁ ବହୁତ ପ୍ରଶଂସା କରିଥିଲେ। ଦର୍ଶକ ବନ୍ଧୁ, ଆପଣମାନେ ରିଙ୍କୁ ସିଂଙ୍କ ଫିନିସିଂ ଷ୍ଟାଇଲକୁ 10ରୁ କେତେ ମାର୍କ ଦେବେ, ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।